ବରଗଡ଼ସ୍ଥିତ ସମତା ଭବନଠାରେ କୋଶଳ ସମାଜ ତରଫରୁ ପଶ୍ଚିମ ଓଡ଼ିଶା କୋଶଲାଞ୍ଚଳର ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଆନ୍ଦୋଳନ କରୁଥିବା ବହୁ ସଂଗଠନ ଓ କୋଶଲ ସଂଗ୍ରାମୀମାନଙ୍କୁ ନେଇ କୋଶଲ ସମାଜ ଜାଗରଣ ଅଭିଯାନ ନାମକ ସଭା ଅନୁଷ୍ଠିତ ହୋଇଯାଇଛି। କୋଶଲାଞ୍ଚଳର 1.5 କୋଟି କୋଶଲି ଲୋକମାନଙ୍କର ଆର୍ଥିକ ଓ ସାମାଜିକ ଅଧିକାରର ଲଢ଼େଇ ସାଙ୍ଗରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ପାଇଁ ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ କରିବା ପାଇଁ ଆୟୋଜିତ ଏହି ସଭାରେ ଦିଲ୍ଲୀରୁ ଆସିଥିବା ଆନନ୍ଦମାର୍ଗୀ ସଂଗଠନର ସ୍ୱାମୀ ବନ୍ଦନାନନ୍ଦ ଅବଧୂତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଅନ୍ୟତମ ଆବାହକ ଶ୍ରୀ ଲିଙ୍ଗରାଜ ମଧ୍ୟ ଏହି ସଭାରେ ଯୋଗଦେଇ ସମତା ଆଧାରିତ କୋଶଲ ସମାଜ ଗଠନର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଝାରସୁଗୁଡ଼ାର କୋଶଲ ସେନାର ଜିଲ୍ଲା ସଭାପତି ଗଣେଶ ମଟାରୀ, କେନ୍ଦ୍ର କମିଟି କର୍ମକର୍ତ୍ତା ନେତ୍ରାନନ୍ଦ ସାହୁ, ମିଲୁ ବାଗ, ବିଜୟ ନାୟକ, ରେତାନନ୍ଦ ଆଦି ଯୁବ ନେତୃବୃନ୍ଦମାନେ ମଧ୍ୟ ଏହି ବିଚାର ସମ୍ମିଳନୀରେ ଯୋଗ ଦେଇଥିଲେ। ନୈତିକ ବିଚାର ସହ ସମତା ଭିତ୍ତିକ କୋଶଲ ସମାଜ ଗଠନ ପାଇଁ କୋଶଲ ଆନ୍ଦୋଳନର ଲଢ଼େଇକୁ ଆଗାମୀ ଦିନରେ ଜୋରଦାର କରିବା ପାଇଁ ଏବଂ ଏହାର ପ୍ରଭାବ ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ ବୋଲି ଯୁବ ନେତାମାନେ ପ୍ରକାଶ କରିଛନ୍ତି।
ଚଲବା ଯେହେତୁ ବହୁତ ଦାଦାମାନେ ବି କିଛି କହିଲେ, ଭଲ ଏକ୍ସପିରିଏନ୍ସ କଥା କହିଲେ ଯେ ଇଂରେଜ ମାନେ ଯେନ୍ ଶାସନ କରୁଥିଲେ, ଏତେବେଳେ ବହୁତ ପ୍ରକାର ସଂଗଠନ ଥିଲା, ତାହାକେ ଭଗାବାର ଲାଗି ସଂକୀର୍ଣ୍ଣ ସହଯୋଗ ଥିଲା କହିଲେ। ଏଜ୍ ଯେନ୍ତା ଉପକୂଳିଆ ମାନଙ୍କର ଯେନ୍ତା ଶାସନ ଚଲୁଛେ, ଆମେ ବି ହେନ୍ତା ଅବହେଳିତ ଅଛୁ। ଭାରତ ଦେଶ ଯେତେବେଳେ ଆମର ମାନେ ଇଂରେଜ ମାନେ ଆମର କିଏ କିଛି ନି ଯେମିତି ଭାରତ ଦେଶରେ ଯେନ୍ତା ଲୁଟୁଥିଲେ, ହେନ୍ତା ଆଜ୍ ଆମର କୋଶଲାଞ୍ଚଳରେ ଉପକୂଳିଆ ମାନେ, କଟିଆ ମାନେ ଲୁଟୁଛନ୍। କାରଣ ଯେନ୍ ଆମର ଯେହେତୁ ପଶ୍ଚିମ ଓଡ଼ିଶା ଖଣି ଖାଦାନ ଅଞ୍ଚଳ, ସେ ଜାନିକରି ଆମର ଏ ଅଞ୍ଚଳକେ ମିଶେଇଥିଲେ। ଯଦି ଆମକୁ ଯଦି ନିଜର ଭାଇ ମାନୁଥିତେ, ଓଡ଼ିଶା ଯଦି ଆମକୁ ଯଦି ନିଜର ଭାଇ ମାନୁଥିତା, କାଁ କରି ଆମର ଉପରେ ଏତେ ଅନ୍ୟାୟ କରତା? ଏଜ୍ ଯେତ୍କି ବି ବଡ଼ ବଡ଼ କମ୍ପାନୀ ହଉ କି ସରକାରୀ ସଂସ୍ଥା ହଉ, ଉପକୂଳିଆ ମାନଙ୍କର ରାଜ ଚଲୁଛେ।
भविष्य जो है बहुत उज्जवल हो, क्योंकि यहाँ पे इतनी संपदाएं हैं, यहाँ के लोग इतने सीधे हैं, यहाँ की संस्कृति है, यहाँ की भाषा इतने अच्छे हैं, तो इन पर इन लोगों को गौरवान्वित होना चाहिए। मगर दुख की बात यह है कि इन लोगों को शोषण हो रहा है। बाहर के लोग आकर के यहाँ की संपदाओं को शोषण कर रहे हैं और इन लोगों को जो मिलना चाहिए नहीं मिल पा रहे हैं। इसलिए ये लोग एक संगठित होकर के एक अपने कौशल का अस्मिता को, इनके जो भविष्य है उसको उज्जवल बनाने के लिए ये लोग कटिबद्ध हैं। इसकी एक आज शुरुआत हुई है। ऐसे तो लोग काम कर रहे हैं, मगर आज इन लोगों ने एक संगठित रूप में आगे बढ़ने की बात कही है, ताकि यहाँ एक लोगों को 100% एम्प्लॉयमेंट मिले, फिर यहाँ की भाषा को उज्जवल हो, फिर यहाँ की संस्कृति भी उज्जवल हो। यहाँ के लोग इतने सीधे साधे हैं, इन लोगों का शोषण होता है, नहीं होना चाहिए। इसी को लेकर के आज एक इंट्रोडक्टरी एक प्राउड को लेकर के काम हुआ है और आगे इन लोगों ने योजना बनाई है कि हम लोग आगे इसको संगठित रूप में काम करेंगे। कौशल क्षेत्र के करीबन 17 जिला हैं और ये 17 जिला के लोग में काफ़ी लोग यहाँ आए हुए थे और ये लोग आगे बढ़ रहे हैं।